କୋଠିର ବାଦଶାହ। 3 ଦିନ ଧରି ମାଙ୍କ ପୂଜା ଚାଲିଥାଏ। ମା ମତେ ସ୍ୱପ୍ନାଦେଶ କଲେ, ମୋର ନିହାତି ବଳି ଦରକାର। ତୁ ଯେତେବେଳେ ମୋ କଙ୍କାଳ କୋଠିକୁ ପଶି ଆସିଛୁ, ମୁଁ ତତେ ଆଜି ମାଙ୍କ ପାଖରେ ଆହୁତି ଦେବି। ଦେଖିବୁ ମତେ? ଦେଖିଲେ ଚିହ୍ନି ପାରିବୁନି। ମୁଁ ହଉଛି ସେଇ ପିଶାଚ, କଙ୍କାଳ କୋଠିର ବାଦଶାହ। ନେ ମା, ତୋ ବଳି ତୁ ନେ।
ମିତା! ମିତା! ଆରେ ମିତା, ତମର କଣ ହେଲା? ମିତା! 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 ଆରେ ତମର କଣ ହେଇଛି? ଆରେ ମିତା!
ମିତା! ମିତା!
ଆରେ କୁହ, ଆରେ ତମର କଣ ତମର ସ୍ୱାମୀ ଆସିଛି? ମିତା!
ମିତା! ମିତା! ତମର କଣ ହେଲା ମିତା?
କୁହ ମିତା, ଆରେ ମୁଁ ତମ ସ୍ୱାମୀ ଆସିଛି।
ଏ ମିତା, କୁହ ମିତା, କୁହ, ମୁଁ ତମ ସ୍ୱାମୀ।
ଏଇ, ମୁଁ ତମମାନଙ୍କୁ ଖୋଜିବା ପାଇଁ ଆସିଥିଲି। ବାଟରେ ଆସିଲା ବେଳକୁ ବର୍ଷା ପବନ ଘଡ଼ଘଡ଼ି ହେଲା। ସେଇ ଭୟରେ ମୁଁ ଗୋଟେ କଙ୍କାଳ କୋଠିରେ ପଶିଗଲି। ଆଉ ସେ କଙ୍କାଳ କୋଠିର ବାବା ମତେ ମୁଁ ଆଉ କହିପାରିବିନି।
ମିତା, ପ୍ଲିଜ କୁହ। ମିତା, ସେ କିଏ?
ମିତା, କୁହ।
କିଏ ସିଏ?
କୁହ ମିତା।
କହିପାରିବିନି, ମୁଁ କହିପାରିବିନି।
ମିତା।